କାହିଁକି ଭୁବନେଶ୍ୱରରେ ଅଟକିଗଲା ଶହ ଶହ ଅଟୋ? ହଠାତ୍ ଯେମିତି ଅଟୋ ଡ୍ରାଇଭରଙ୍କ ଦେହରେ ଭୂତ ଲାଗିଗଲା। ରାସ୍ତାରେ ଅଟୋ ରଖି ଯାହାକୁ ପାରିଲେ ତାକୁ ପିଟିଲେ। ରାସ୍ତା ଉପରେ ଢେଲା ମାରି ଭାଙ୍ଗିଲେ ମାଳ ମାଳ ଆମ ବସ୍। ପୋଲିସ ଗାଡ଼ି ଉପରେ ଅଟୋ ଡ୍ରାଇଭର କଲେ ଆକ୍ରମଣ। ଉତ୍ତ୍ୟକ୍ତ ଡ୍ରାଇଭରଙ୍କୁ ଗୋଡ଼ାଇ ଗୋଡ଼ାଇ ପିଟିଲା ପୋଲିସ। ଗିରଫ ଡ୍ରାଇଭରଙ୍କ ଅଟୋର ରଦ୍ଦ ହେବ ସବୁ ଲାଇସେନ୍ସ। ରାସ୍ତା ଉପରେ ହଠାତ୍ ଆରମ୍ଭ ହେଲା ହୋ ହଲ୍ଲା। ରାଗରେ ଲାଲ ପଡ଼ିଗଲେ ଭୁବନେଶ୍ୱର ଅନଲାଇନ୍ ଅଟୋ ଡ୍ରାଇଭର। ରାସ୍ତାରେ କାହାକୁ ଛାଡ଼ିଲେ ନାହିଁ। ଯିଏ ଗାଡ଼ି ନେଇଗଲା ତାକୁ ପିଟିଲେ। ପୋଲିସ ଉପରକୁ ଟେକା ପଥର ମାଡ଼ କଲେ। ଆମ ବସ୍କୁ ଢେଲା ମାରି ଚୂନା କରିଦେଲେ। ଷ୍ଟେସନରୁ ଏୟାରପୋର୍ଟ ସବୁ ରାସ୍ତା କ୍ଷଣିକରେ ଜାମ୍ ହୋଇଗଲା। ହଠାତ୍ ଭୁବନେଶ୍ୱର ରାସ୍ତା ରଣକ୍ଷେତ୍ରରେ ପରିଣତ ହେଲା। କେହି କିଛି ଜାଣିପାରିଲେ ନାହିଁ ଏମିତି କ'ଣ ପାଇଁ ହେଲା। ରାସ୍ତା ଉପରେ ଯାତ୍ରୀମାନେ ଏଣେ ତେଣେ ଦୌଡ଼ିବାକୁ ଲାଗିଲେ। ହଁ ଆଜ୍ଞା, ଭୁବନେଶ୍ୱରରେ 10ରୁ ଅଧିକ ଆମ ବସ୍କୁ ଢେଲା ମାରି ଚୂନା କରିଦେଲେ ଅନଲାଇନ୍ ଅଟୋ ଡ୍ରାଇଭର। ଆନ୍ଦୋଳନ ନେଲା ତୀବ୍ର ରୂପ। ଆନ୍ଦୋଳନରେ ସାମିଲ ଥିବା ଅନଲାଇନ୍ ଅଟୋ ଡ୍ରାଇଭରଙ୍କର ଲାଇସେନ୍ସକୁ ରଦ୍ଦ କଲା କମିଶନରେଟ୍ ପୋଲିସ। ଟିକେ ଏଇ ଦୃଶ୍ୟକୁ ଦେଖନ୍ତୁ, ଅଟୋ ଡ୍ରାଇଭର ସବୁ କେମିତି ଭୂତ ଲାଗିଲା ଭଳି ହେଉଛନ୍ତି। କିଏ ହାତରେ ଢେଲା ଧରି ଫୋପାଡ଼ିଲାଣି ତ ପୁଣି କିଏ ହାତରେ ଠେଙ୍ଗା ଧରି ଆମ ବସ୍ ଉପରେ ଆକ୍ରମଣ କଲାଣି। ଶହ ଶହ ଅନଲାଇନ୍ ଅଟୋ ଡ୍ରାଇଭର ଆତଙ୍କ ଖେଳାଇଥିଲେ ରାଜରାସ୍ତା ଉପରେ। ଆନ୍ଦୋଳନରୁ ଓହ୍ଲାଇ ଆସି କରିଥିଲେ ପୋଲିସ ସହ ଖଣ୍ଡଯୁଦ୍ଧ। କାହାରି କଥା ମାନିନଥିଲେ ମାନେ। ଉଦ୍ଦେଶ୍ୟ ଥିଲା ଗୁଣ୍ଡାରାଜ। ଯଦି ଦେଖିବା, ଅନଲାଇନ୍ ଅଟୋ ଡ୍ରାଇଭରମାନେ 3 ଦିନ ଧରି ଆନ୍ଦୋଳନରେ ବସି ରହିଥିଲେ, କିନ୍ତୁ ହଠାତ୍ ଆନ୍ଦୋଳନକୁ ତୀବ୍ର କରିବା ପାଇଁ ଗୁଣ୍ଡାଗର୍ଦ୍ଦିର ରାସ୍ତାକୁ ଆପଣାଇଥିଲେ ଏମାନେ। ପ୍ରଥମେ କରିଥିଲେ ଆମ ବସ୍ ଉପରେ ଆକ୍ରମଣ। 10ରୁ ଅଧିକ ଆମ ବସ୍କୁ ଭାଙ୍ଗି ପୁରା ଗୁଣ୍ଡ କରିଦେଲେ। ନିଜର ଉପସ୍ଥିତିକୁ ଜାହିର କରିବା ପାଇଁ ରାସ୍ତାରେ ଯିଏ ଯାଉଥିଲା ସେହି ଗାଡ଼ି ଉପରକୁ କରିଥିଲେ ଢେଲା ମାଡ଼। ଆଉ ପୋଲିସ ଯେତେବେଳେ ଅଟକାଇବାକୁ ଚେଷ୍ଟା କଲା, ସେତେବେଳେ ପୋଲିସର ଗାଡ଼ିକୁ ମଧ୍ୟ ଛାଡ଼ିଲେ ନାହିଁ। ଏହି ରଣକ୍ଷେତ୍ରରେ ଆନ୍ଦୋଳନକାରୀ ଏବଂ ପୋଲିସ ସମସ୍ତେ ଆହତ ହୋଇଛନ୍ତି। ସେପଟେ ଦେଖିବା, ଏହି ଆନ୍ଦୋଳନ କ'ଣ ପାଇଁ କରିଥିଲେ ତାହା କାହାରିକୁ ଜଣାନାହିଁ। ଏହି ଘଟଣାକୁ ନେଇ ଡିସିପି ଜଗମୋହନ ମୀନା କହିଛନ୍ତି କି ଆନ୍ଦୋଳନ ବେଳେ ହିଂସାତ୍ମକ କାଣ୍ଡ ଘଟାଇଥିବା ଡ୍ରାଇଭରଙ୍କ ଗାଡ଼ି ସିଜ୍ ହେବ। ଏଫଆଇଆର୍ କରି ସେମାନଙ୍କୁ ଗିରଫ କରାଯିବ। ସେମାନଙ୍କର ଦାବି ଅଯଥାର୍ଥ। ଏଥିରେ ସରକାରଙ୍କର କିଛି କରିବାର ନାହିଁ। ସେମାନେ ଘରୋଇ କମ୍ପାନୀ ସହ ସମ୍ପୃକ୍ତ। ଏଥିରେ ସରକାର କ'ଣ କରିବେ? ଆନ୍ଦୋଳନ କରିବାକୁ କେବଳ ଦିନକ ପାଇଁ ଅନୁମତି ଥିଲା। ଆଉ ଆଜି ଜାଣିଶୁଣି ଏମାନେ ସବୁ ଅସୁବିଧା କରିଥିଲେ। ଯେଉଁମାନେ ଭଙ୍ଗାରୁଜା କରିଛନ୍ତି ସେମାନଙ୍କ ମଧ୍ୟରୁ କିଛି ଜଣଙ୍କୁ ଅଟକ ରଖାଯାଇଛି। ଥାନାରେ ଏତଲା କରି ଗିରଫ ସହ କୋର୍ଟ ଚାଲାଣ କରାଯିବ ବୋଲି ଡିସିପି ସୂଚନା ଦେଇଛନ୍ତି।
ଯେମିତି ଆପଣ ତ ବର୍ତ୍ତମାନ ନିଜେ କହୁଥିଲେ, ଯେମିତି ସେମାନେ ଯୋଉ ଇଲିଗାଲ ଆକ୍ଟ ବହୁତ ଦିନରୁ କରି ଆସିଛନ୍ତି, ଆଗରୁ ବି ସେମାନେ ତାଙ୍କର ଇଲିଗାଲ ଆକ୍ଟ, ଗୁଣ୍ଡାଗର୍ଦି କ୍ୟାପିଟାଲ ହସ୍ପିଟାଲରେ ବି ସେମାନେ କରିଥିଲେ, ସିକ୍ୟୁରିଟି ଗାର୍ଡ ମାନେ ସାଙ୍ଗରେ ଝଗଡ଼ା କରିଥିଲେ ସେଠି। ତାପରେ ମାଷ୍ଟର କ୍ୟାଣ୍ଟିନରେ ବି ଆଗରୁ ସେମାନେ କରିଥିଲେ। ତାପରେ ଯଦି କୌଣସି ଯାତ୍ରୀ ସାଙ୍ଗରେ ଯଦି ତାଙ୍କର ଝଗଡ଼ା ହେଇଯାଉଛି, ସାଙ୍ଗେ ସାଙ୍ଗେ ସେମାନେ ତାଙ୍କର 25-30 ଗୁଣ୍ଡାମାନଙ୍କୁ ଡାକିକି ସେମାନେ ଯାତ୍ରୀ ଉପରେ ବି ଆଟାକ୍ କରୁଛନ୍ତି, ବହୁତ ଦିନରୁ କରି ଆସୁଛନ୍ତି। ଏୟାରପୋର୍ଟ ଏରିଆରେ ବି ସେମାନେ ଏମିତି କରିଥିଲେ। ତାପରେ ମାନେ ଅଗେନ୍ଷ୍ଟ ସେଥିପାଇଁ ମଲ୍ଟିପଲ କେସେସ୍ ହେଇସାରିଛି। ଆଜି ସେମାନେ ମାଷ୍ଟର କ୍ୟାଣ୍ଟିନରେ ବି ସେଇ ପ୍ରକାରରେ ଗୁଣ୍ଡାଗର୍ଦି କରିବାରେ ସାହସ କଲେ। ଏଠି ସବୁ ଗାଡ଼ି ଅଟକାଇକି ରଖିଦେଲେ, ଲୋକମାନଙ୍କୁ ବହୁତ ଅସୁବିଧା କ୍ରିଏଟ୍ କଲେ। ଆମେ ସେଥିପାଇଁ ରାଜମହଲ और ରାମ ମନ୍ଦିର और ବାଣୀ ବିହାର ସବୁ ଜାଗାରେ ଟ୍ରାଫିକ୍ ଡାଇଭର୍ଟ କରିଥିଲୁ। ତାପରେ ଯେତେବେଳେ ଏମାନଙ୍କୁ ଏଇଠୁ ହଟାଇବା ପାଇଁ ଆମେ ରିକ୍ୱେଷ୍ଟ କଲୁ ବାରମ୍ବାର, ପାଖାପାଖି ଗୋଟେ ଘଣ୍ଟା ପର୍ଯ୍ୟନ୍ତ ଆମେ ରିକ୍ୱେଷ୍ଟ କଲୁ କି ଲୋଅର ପିଏମଜିରେ ଯାଆନ୍ତୁ, ସେଠି ଶାନ୍ତିପୂର୍ବକ ବସନ୍ତୁ, କିନ୍ତୁ ସେମାନେ ଜମା ଶୁଣିଲେ ନାହିଁ। ଫାଇନାଲି ସେମାନେ ହଟାଇଲା ବେଳେ ଏଟା law and order situation create ହେଲା, ତାଙ୍କୁ ଜବରଦସ୍ତି ଉଠାଇକି ନିଆଗଲା। ପାଖାପାଖି 30ରୁ 40 ଲୋକ ଡିଟେନ୍ ଅଛନ୍ତି, ସେମାନଙ୍କୁ ଷ୍ଟ୍ରିକ୍ଟ ସେକ୍ସନ୍ସରେ ଆରେଷ୍ଟ କରିକି ଫରୱାର୍ଡ କରାଯିବ।
ଭୁବନେଶ୍ୱରରୁ ସତ୍ୟଜିତଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।